ନରସିଂହପୁର ଥାନା ଅନ୍ତର୍ଗତ ଅଳରା ଗ୍ରାମ ପଞ୍ଚାୟତର କଠଉଖୋଜ ଗ୍ରାମରେ ଗ୍ରାମ ରାସ୍ତା ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଛି ଗଣ୍ଡଗୋଳ। ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏଥିସହ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ଗ୍ରାମବାସୀ ନରସିଂହପୁର ଥାନା ଘେରାଉ କରିଥିଲେ। ସୂଚନା ଅନୁଯାୟୀ, କଠଉଖୋଜ ଗ୍ରାମରୁ ଅଲରା ସ୍କୁଲ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ ବର୍ଷା ଋତୁରେ ପିଲାମାନେ ବିଦ୍ୟାଳୟକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଜଣାଇଥିଲେ। ଗ୍ରାମବାସୀ ରାସ୍ତାରେ ମାଟି ପକାଇ ମରାମତି କରୁଥିବା ବେଳେ ଗ୍ରାମର ସୁବ୍ରତ ପ୍ରଧାନ, ବିଜୟ ପ୍ରଧାନ, ଅଜୟ ପ୍ରଧାନ, ସଞ୍ଜୟ ପ୍ରଧାନ ପ୍ରମୁଖ ଗାଳିଗୁଲଜ କରିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସେହି ଗ୍ରାମର ବାବୁଲି ନାୟକ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ରାତି ପ୍ରାୟ 8ଟା ସମୟରେ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ଆଇଆଇସି ଅଭୟ ବେହେରା ସୂଚନା ଦେଇଛନ୍ତି।
ଆଜ୍ଞା, ଆମର ପଞ୍ଚାୟତ ରୋଡ଼ ଗୋଟେ ଅଛି, ଯେଉଁଠିକି ଆମର ମଥୁରାପୁର କଠଉଜା ପ୍ରାୟ 60 ପିଲା ସେଇ ରାସ୍ତାରେ ଯିବା ଆସିବା କରନ୍ତି। ସେ ରାସ୍ତା ଗଲା ବର୍ଷଠୁ ଆଜ୍ଞା ମାଟି ପଡ଼ିଥିଲା ଯେ ପୁରା ହଦକାଦ ପୁରା ମାନେ ହେଇଛି, ମାନେ ପିଲା ଆଉ ସ୍କୁଲ ପିଲା ଯାଇପାରନ୍ତିନି, ବୁଲି ବୁଲି 4 କିଲୋମିଟର ଯାଆନ୍ତି। ସରପଞ୍ଚ ଆଉ PSP madam ମିଶିକି ଇଏ ଆଲୋଚନା କଲେ ଯେ ଆଜ୍ଞା ରାସ୍ତାଟା କେମିତି କାମ କରିଦେବା। ଚେୟାରମ୍ୟାନଙ୍କୁ ମୌଖିକ ଭାବରେ କହିକି ଚେୟାରମ୍ୟାନ୍ କହିଲେ ହଉ ତ ବର୍ତ୍ତମାନ କିଛି ହେଇନି, ତେଣୁ ଖାଲି ମୁରୁମୁ କେତେଟା ପକାଇଦିଅ ଆଉ ସେଇଟା ବିଲ୍ ଯେତେବେଳେ ହେବା କଥା, କିନ୍ତୁ ବର୍ତ୍ତମାନ ପିଲା ଯିବା ଆସିବା ପାଇଁ କରିଦିଅ। ସେଇଟା ମାନେ ସମସ୍ତେ ଅଛନ୍ତି, ମାଟି ବି ପଡ଼ୁଥିଲା ସରିବା ଉପରେ ହେଲାଣି। ମୁଁ 5ଟା ବେଳକୁ ମୁଁ ଫେରୁଛି ଟାଉନରୁ, ମୋତେ ସେଇ ଟାଇମ୍ରେ ଗାଡ଼ିରେ ଅଟକେଇକି ଆମ ଗାଁରେ ପ୍ରଭାକର ସଭାପତି କହିଲା, ହରେ ତୁ ଗୁଣ୍ଡା ହେଲୁଣୁ। ମୁଁ କହିଲି ତା କ'ଣ ହେଇଛି? ମୁଁ କହିଲି ଆଜ୍ଞା କ'ଣ ହେଇଛି? ସେଇ ଟାଇମ୍ରେ ଆସିକି ତା ପୁତୁରା ମୁନା ପ୍ରଧାନ, କୁନା ପ୍ରଧାନ ମୋ ବେକକୁ ଧରିକି ମୋତେ ମାଡ଼ିକି, ମୁଁ ଗାଡ଼ିରେ ଆଜ୍ଞା ହିନ୍ଦୀ ଅଛି, ମୋତେ ଭିଡ଼ିକି ତଳେ ଘୋଷାରିକି ମାନେ ଦଳ ଚକଟା କରିଦେଲେ। ଆଉ ନରସିଂହ ଥାନାରେ FIR ଦିଆହେଇଛି। ସେଇଟା ବି ଥିଲେ ବାବୁଲି ନାୟକ, ଇଏ ବି ତାକୁ ସିଭିୟର ଇଞ୍ଜୁର୍ଡ଼ ହେଇଛି।
ମୋ ନାଁ ଦେବକୀ ମହାକୁଡ଼। ଥାନାକୁ ମୁଁ ଆସିଛି। ମେନ୍ ରୋଡ଼, ଝିଅ ପୁଅ ଅସୁବିଧା ହେବାରୁ ମୋ ପୁଅ ସାମିଲ ନାହିଁ ଏଥିରେ। ମୋ ପୁଅ ନାଁ କହିକି ମୋ ପୁଅ ଗାଡ଼ିରେ ଯାଉଥିଲା, ମୋ ପୁଅକୁ ଟାଣି ନେଇକିରି ଗାଡ଼ିରୁ ପକେଇ ଦେଇ, ଗାଡ଼ି ପକେଇ ଦେଇକି ମୋ ପୁଅକୁ ବେକମୂଳିଆ ଧରିକିରି। ଏଇଟା ଏଇ ଗାଁ ମୁଣ୍ଡରେ ଯେଉଁ ଛାତ ଘର ଅଛି କଠଉ ଖୁଜା, ସେଇଠାରେ ମୋ ପୁଅକୁ ଟାଣି ନେଇକି ଗାଡ଼ିରୁ ମୋ ପୁଅକୁ ବେକମୂଳିଆ ଥୋଇ ଦେଇକି ତଳେ ପକେଇ ଦେଇକି କାଦୁଅରେ ମୋ ପୁଅକୁ ସମସ୍ତେ ମାଡ଼ି ବସିଲେ, ବୋଲେ ଆକୁ ଜୀବନରୁ ମାରିଦେବୁ। ମୁଁ ସେଇଥିପାଇଁ ଅଭିଯୋଗ କରୁଛି ଯେ ଇଏ ହେଉଛି ମୁନା ପ୍ରଧାନ, କୁନା ପ୍ରଧାନ, ତା ପୁଅ ଲିବୁଲୁ ପ୍ରଧାନ, ପ୍ରଭାକର ପ୍ରଧାନ, ଆଉ ଏଥିରେ ଅଛି ଚଗଲା ପ୍ରଧାନ। ମୋ ପୁଅକୁ ଖଣ୍ଡିଆ ଖାବର କରିକି କାଦୁଅରେ ଶୁଖିଗଲାଣି, ଆଉ କାଦୁଅରେ ପକେଇ ଦେଇଛନ୍ତି ଯେ ହେଇଠି ବି ହେଇ ଲୁଗାପଟା ଆମେ ବି ପିନ୍ଧିଛୁ ସେଇରା, ଆଉ ଏମିତି ଦଳିଆ ଚକଟା କରିକି ମୋ ପୁଅକୁ ବାଡ଼େଇଛନ୍ତି। ଆଉ
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।